ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପୋର୍ଟ ଅଫ୍ ସ୍ପେନ୍ରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ବିଜୟୀ ହୋଇଛି। ତେବେ ମୁକାବିଲାରେ ଜବରଦସ୍ତ ବ୍ୟାଟିଂ କରିଥିଲେ ଶିଖର ଧାୱନ। ତେବେ ସେ ଶତକ ପୂରଣ କରିପାରିନଥିଲେ। ଶତକଠାରୁ 3 ରନ୍ ଦୂରରେ ରହି ପାଭିଲିୟନ ଫେରିଥିଲେ। ଧାୱନ ପ୍ରଥମ ଦିନିକିଆରେ 99 ବଲ୍ରୁ 97 ରନ୍ କରିଥିଲେ। ଏଥିରେ 10 ଚୌକା ଏବଂ 3 ଛକା ସାମିଲ ଥିଲା। ତେବେ 97 ରନ୍ରେ ସେ ଗୁଡାକେଶ ମୋତିଙ୍କ ଶିକାର ହୋଇଥିଲେ। ତେବେ ଶିଖର କ୍ୟାରିୟରର ଛଅ ଥର ନର୍ଭସ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। କେବଳ ଏତିକି ନୁହେଁ, ସେ ଏକଦା 97 ରନ୍ରେ ଅପରାଜିତ ରହିଥିଲେ। ଭାରତୀୟ କ୍ରିକେଟରଙ୍କ ମଧ୍ୟରେ କେବଳ ସଚିନ ତେନ୍ଦୁଲକର ହିଁ ଧାୱନଙ୍କ ଠାରୁ ଅଧିକ ଥର ନର୍ଭସ ନାଇଣ୍ଟିଜ୍ରେ ଆଉଟ୍ ହୋଇଛନ୍ତି। ସଚିନ ମୋଟ 17 ଥର ନର୍ଭସ ନାଇଣ୍ଟିଜ୍ର ଶିକାର ହୋଇଛନ୍ତି। ଶିଖର ପ୍ରାୟ 3 ବର୍ଷ ହେବ ଅନ୍ତର୍ଜାତୀୟ ମୁକାବିଲାରେ ଶତକ ଲଗାଇ ନାହାନ୍ତି। ଧାୱନ ନିଜର ଶେଷ ଶତକ 2019ରେ ଲଗାଇଥିଲେ। ଏହା ଅଷ୍ଟ୍ରେଲିଆ ବିରୋଧରେ ଥିଲା। ଏହାପରେ ସେ ତିନିଥର ନର୍ଭସ ନାଇଣ୍ଟିଜ୍ରେ ଆଉଟ୍ ହୋଇଛନ୍ତି। 97 ରନ୍ର ପାଳି ପୂର୍ବରୁ ଧାୱନ 2020ରେ ଅଷ୍ଟ୍ରେଲିଆ ବିପକ୍ଷରେ ରାଜକୋଟରେ 96 ରନ୍ କରିଥିଲେ। ଏପରିକି ଇଂଲଣ୍ଡ ବିପକ୍ଷରେ ମଧ୍ୟ 98 ରନ୍ କରି ପାଭିଲିୟନ ଫେରିଥିଲେ।